ଲାଗୁଥିଲା ମ୍ୟାଡାମକୁ ମାଡ଼ ମାରିବାର ବଡ଼ ସଉକ ଦର୍ଶକ ବନ୍ଧୁ। ଆଉ ଶେଷରେ ନିଲମ୍ବିତ ଆଇଆଇସି ସଂଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ ହୋଇଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ତାଳଚୁଆ ସାମୁଦ୍ରିକ ଥାନାରେ ଏବେ ପୋଲିସ ନିଜର ହିଁ ଅଫିସର ନାଁରେ ମାମଲା ରୁଜୁ କରିଛି। ଫଳରେ ନିଲମ୍ବିତ ଆଇଆଇସି ମ୍ୟାଡାମ ସଂଧ୍ୟାରାଣୀଙ୍କର ସମସ୍ୟା ଆହୁରି ବଢ଼ିଛି। ତାଙ୍କ ବିରୋଧରେ ଏକାଧିକ ସଙ୍ଗୀନ ଦଫା ଲାଗିଛି। ଦଫା ବି ଆପଣଙ୍କୁ କହୁଛୁ, ବିଏନ୍ଏସ୍ 74ରେ ଯାହା ମହିଳାଙ୍କୁ ଅପମାନିତ କରିବା ଉଦ୍ଦେଶ୍ୟରେ ଆକ୍ରମଣ, ବିଏନ୍ଏସ୍ 115 ଜାଣିଶୁଣି ଆଘାତ ଦେବା, ବିଏନ୍ଏସ୍ର ଧାରା 351 ଅପରାଧିକ ଧମକ, ବିଏନ୍ଏସ୍ର ଧାରା 308 ଯାହା ଜୋର ଜବରଦସ୍ତ ଟଙ୍କା ଆଦାୟର ଧାରା ଏବଂ ବିଏନ୍ଏସ୍ 296 ସାର୍ବଜନୀନ ସ୍ଥାନରେ ଆପତ୍ତିଜନକ କାର୍ଯ୍ୟ କରିବା ଭଳି ସଙ୍ଗୀନ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି। ତାଳଚୁଆ ଥାନା ହାଜତରେ ମା ପୁଅଙ୍କୁ ଅତି ନିର୍ମମ ଭାବରେ ପିଟିଥିଲେ ଲେଡି ଆଇଆଇସି ସଂଧ୍ୟାରାଣୀ ଜେନା। ପାରିବାରିକ ବିବାଦ ନେଇ ସେ ପରିବାର ଥାନାକୁ ଆସିଥିଲା ଏତଲା ଦେବା ପାଇଁ। ମା ଅନ୍ନପୂର୍ଣ୍ଣା, ପୁଅ ଅନନ୍ତ। ଆଉ ଥାନାରେ ଆଇଆଇସି ସଂଧ୍ୟାରାଣୀ ଜେନା ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କେହି ଜାଣିପାରିବେନି ସେଥିପାଇଁ ସିସିଟିଭିକୁ ବି ହଟେଇ ଦିଆଯାଇଥିଲା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ଏମିତିକି ଆଇଆଇସି ଏବଂ ଜଣେ ହୋମଗାର୍ଡ ପାଇଖାନା ଭିତରକୁ ଟାଣି ନେଇଥିଲେ, ତଣ୍ଟି ଚିପି ମାଡ଼ ମାରିଥିଲେ। ଏ ଅଭିଯୋଗ ବି ଅନ୍ନପୂର୍ଣ୍ଣାଙ୍କ ପୁଅ ଅନନ୍ତ କରିଥିଲେ। ଘଟଣାକୁ ନେଇ ଚାପ ବଢ଼ିବା ପରେ ଶେଷରେ ତାଙ୍କୁ ନିଲମ୍ବନ କରାଯିବା ସହିତ ତାଙ୍କ ବିରୋଧରେ ଏବେ ପୋଲିସ ମାମଲା ରୁଜୁ କରିଛି। ଇଏ ପ୍ରଥମ ଘଟଣା ନୁହେଁ, ଆ ପୂର୍ବରୁ ବି ଏକାଧିକ ବାର ମ୍ୟାଡାମ ସସ୍ପେଣ୍ଡ ହେଇସାରିଛନ୍ତି। ଆମ ସହିତ ଆମର ସହଯୋଗୀ ପ୍ରବୀର ନାୟକ ଯୋଡ଼ି ଅଛନ୍ତି ପଟ୍ଟାମୁଣ୍ଡାଇ, ପାଟଣା, ଲଖନପୁର ଆଉ ତାଳଚୁଆ। ପ୍ରବୀର, ମ୍ୟାଡାମଙ୍କର ତାଲିକା ଲମ୍ବି ଲମ୍ବି ଚାଲିଛି। ବୋଧହୁଏ ଯେମିତି ମୁଁ ପ୍ରଥମରୁ ହିଁ କହିଲି ଯେ ଲାଗୁଥିଲା ଏମିତି ଯେମିତି ବଡ ସଉକ ମାଡ଼ ମାରିବାର ମ୍ୟାଡାମକୁ, ଏବଂ ଏବେ ଯୋଉ ମାଡ଼ ମାରିଛନ୍ତି ଲାଗୁଛି ଟିକେ ବେଶୀ ଅଧିକା ହେଇଗଲା। ଏତେ ଅଧିକା ହେଇଗଲା ଯେ ଯୋଉ ଧାରା ଗୁଡ଼ିକ ଲାଗିଛି ପୋଲିସ ନିଜର ହିଁ ଅଫିସର ବିରୁଦ୍ଧରେ ଲଗେଇଛି, ବଡ ସଙ୍ଗୀନ ଧାରା। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଆପଣ।
ଦେଖନ୍ତୁ ସୁନନ୍ଦନ, ଆପଣ ଯୋଉ କଥା କହୁଛନ୍ତି ଆପଣ ସବିଶେଷ ବର୍ଣ୍ଣନା କରିଦେଇଛନ୍ତି, କିନ୍ତୁ ଆମେ ଏଠି ଦେଖିବା ଯୋଉ ଯିଏ ଆଇଆଇସି ଅଛନ୍ତି ସଂଧ୍ୟାରାଣୀ ଜେନା, ସିଏ 25 ତାରିଖ ଦିନ ତାଳଚୁଆ ଗିରାଇପାଳିର ଜଣେ ଦୁଇ ଜଣ ଯିଏ ମା ପୁଅ ଦୁଇ ଜଣଙ୍କୁ ଥାନାକୁ ଆସିଥିଲେ ନ୍ୟାୟ ପାଇଁ, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ତାଙ୍କ ମୁଣ୍ଡରୁ ସିନ୍ଦୁର ନିଭେଇ ଦେବା, ଶଙ୍ଖା କାଢିବା, ବାଡେଇବା, ମା ଆଗରେ ପୁଅକୁ ଅଧଉଲଗ୍ନ କରି ବାଡେଇବା ଏବଂ ଲାଟ୍ରିନ୍ ଭିତରେ ନେଇ ମା ପୁଅକୁ ମାଡି ବସି ବାଡେଇବା, ଏମିତି ଅକଥନୀୟ ଅତ୍ୟାଚାର କରିଥିଲେ। ଏବଂ 26 ତାରିଖ ଦିନ ମା ପୁଅ ଲିଖିତ ଭାବେ ଏସଡିପିଓଙ୍କୁ ଅଭିଯୋଗ କରିଥିଲେ। 27 ତାରିଖ ଦିନ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରକାଶନ ପାଇଲା, ତାପରେ ଖୋଦ୍ ଡିଜି ଆକ୍ସନ ନେଲେ, ସସ୍ପେଣ୍ଡ କଲେ, କିନ୍ତୁ କିଛି ପୋଲିସ କାର୍ଯ୍ୟାନୁଷ୍ଠାନ, ଜିଲ୍ଲା ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। 29 ତାରିଖ ଦିନ ବହୁତ 3 ଦିନ ପରେ ଆଇଆଇସି ଏଗନେଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ମାମଲା ରୁଜୁ ହୋଇଛି। ଏବଂ ଆପଣ ଯୋଉ ଗୋଟି ଗୋଟି ଦଫା ବର୍ଣ୍ଣନା କରୁଥିବେ, ସେ ଦଫା ହଉଛି 296, 74, 115, 351, 308 ସଙ୍ଗୀନ ଦଫା ଲଗେଇଛି। କିନ୍ତୁ ସଙ୍ଗୀନ ଦଫା ଲଗେଇ ପୋଲିସ ଏଯାଏ ବି ଚୁପଚାପ ବସିଛି, କିଛି ଆକ୍ସନ ନେଇନି, ନା ଆଇଆଇସି କି ଆରେଷ୍ଟ କରିଛି ନା ପଚରା ଉଚରା କରିଛି। ଇଏ ଉପଯୁକ୍ତ ଘଟଣାକୁ ଯଦି ଆମେ ଆନାଲିସିସ୍ କରିବା, ତାହେଲେ ଦେଖିବା ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି, ସିଏ ଆଇଆଇସି କି କୋଉଠି ନା କୋଉଠି ଘଣ୍ଟ ଘୋଡାଉଛନ୍ତି, ଚାପି ଦେବା ପାଇଁ ବସିଛନ୍ତି। ଯିଏ ଖୋଦ୍ ଯେତେବେଳେ ଡିଜି ଆକ୍ସନ ନଉଛନ୍ତି, ଇଏ ବାଧ୍ୟ ହେଇକି ଆକ୍ସନ ନଉଛନ୍ତି। ଯେତେବେଳେ ଡିଜି ନିର୍ଦ୍ଦେଶ ଦେଲେ, ଏସପି ଆଉ ଏସଡିପିଓ ଦୁଇ ଜଣ ଯାଇଥିଲେ ତଦନ୍ତ କରିବା ପାଇଁ, ଯାଇ ଯେତେବେଳେ ଦେଖନ୍ତି ସିସିଟିଭି ଫୁଟେଜ ସବୁ ଗୁଡାକ ଖୋଲା ଯାଇଛି, କ୍ୟାମେରା ଗୁଡାକ ଖୋଲା ଯାଇଛି, ସେଥିରେ ଏସପି ଉତ୍କ୍ଷିପ୍ତ ହୋଇ ରିଟର୍ନ ଦେଇଥିଲେ ଡିଜି କି ଏବଂ ଡିଜି ଆକ୍ସନ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ମାମଲା କରୁଛି ନା କିଛି ଆକ୍ସନ ନେଉଛି, ତାକୁ ହିଁ ଅପେକ୍ଷା ଅଛି ସୁନନ୍ଦନ।
ଅପେକ୍ଷା ତ ଅଛି, ଦେଖିବା। ଏବେ ବର୍ତ୍ତମାନ ଦଫା ଗୁଡ଼ିକ ଲାଗିଛି, ଆମେ ଆଶା କରିବା ବହୁତ ଜଲ୍ଦି ଆକ୍ସନ ବି ତା ଉପରେ ହଉ। ପ୍ରବୀଣ, ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ଧନ୍ୟବାଦ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.